ବାପ ଘର କି ତୋହର ଅକାଳେ ସକାଳେ ନେଲେ ତା ଘର। ରଜ କିଲୋ ଆଲୋ ରଜ କିଲୋ, ପାଣି ଦିଅନ୍ତି ସେଇ ଦିନର। ଶଳା ହରିୟାଣା ଷଣ୍ଢ ଭଳିଆ ସିଆଡ଼େ ଯାଉଛି କିଲୋ। ମୁଁ ସିନ୍ଧି ଷଣ୍ଢ, ତୁ କୁଆଯିବୁ? ଏଠିକି।
କାଟୁଛି।
ମୋ ଠେଙ୍ଗା।
ମାରୁଛ କଣ ପାଇଁ? ମତେ ମାରିବା ପାଇଁ ଆଣିଥିଲା।
ଠେଙ୍ଗା ମାରିବି ନା, ଜୋରେ କହନି, ମୋର ଆହୁରି ଉଠିବ ସେଇଟା। ସିଧା ସହଜରେ।
କହିବି?
କଣ?
କଣ କହିବି?
ଜାଣିବା କଣ କହିବୁ?
କହିବି? ଆରେ ରାଜା ରାବଣ ମାରିଲେ, ସେଠି ସୀତାକୁ ସଙ୍ଗତେ ଆଣିଲେ। ରଜ କରେ, ଆରେ ରଜ କରେ, ଦିନେ ରସତି କହି ନଥିଲେ। ରଜ କରେ। ସୁର ଆରେ ଅବିବେକ, ରାମଚନ୍ଦ୍ର ଠାରୁ ବଡ଼ ଲୋକ। ରଜ କରେ, ଆରେ ରଜ କରେ, ଆସି ମୋ ମୁଣ୍ଡେ ନ କଳଙ୍କ। ରଜ କରେ।
ଏ ଶାଢ଼ୀ ବଜାତି ଲାଗିବୁ, ସେମିତି କଥା କହନି। ରଜା ଆଦି କରି ଶୁଣିଛୁ ତ ବେକୁ କାଟି। କିଲୋ, କାହିଁ ରାମଚନ୍ଦ୍ର, କାହିଁ ସନ୍ନ୍ୟାସ? କିଲୋ, ବଡ଼ ବଡ଼ିଆ ଯଦି କାଞ୍ଜି ଖାଉଥିବେ, ଲୋକ କହି ଝୋଳ ଖାଉନ୍ତି। ଆମେ ଯଦି କୁକୁଡ଼ା ଚମଡ଼ା ଟିକେ ଆଣିଥବା, ଗାଁ ଲୋକ କହି ସନ୍ନ୍ୟାସ କଖାରୁ ଫୁଲ କରନ୍ତି ତୋ ମା।
ଏହି ସମୟ ଶ୍ରୀ ଲକ୍ଷ୍ମଣ ମାଧବ ଯାଇଥିଲେ ରଜକ ରଜକି କଳୀ ଲାଗିଥିଲେ, ମନରେ ତାହା ଶୁଣିଲେ। ଭଗବତୀ ମନରେ
ଲୋକ କହଇ ରାମ ପରି ମୂର୍ଖ ଭାବିଲୁ ତୁହି। ରଜ କିଲୋ ଆଲୋ ରଜ କିଲୋ, ଯିବୁ କହିକି ମୋତେ ଲଢ଼ାଇ। ରାମ ତ ରଜା ଲଜ୍ଜାଏ ତାଙ୍କୁ ନାହିଁ କି ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇ ଦେଖି ଚାରି ଭାରି। ସୀତା ଦେବୀ ଯାହେ ରାମ ତାକୁ ନେଇ ସାଇତି ଥାଉ। ରଜ କିଲୋ।